2 ବର୍ଷ ପରେ ମହାମେଣ୍ଟର ମହାମିଳନ। ବୈଠକରେ ସାମିଲ ହେଲେ 23ଟି ଦଳ। କାହିଁକି ସାମିଲ ହେଲେନି ବିଜୟ ଥାଲାପତି? ବିଜୟଙ୍କ ହାତ ଛାଡ଼ିଦେବେ କି ରାହୁଲ ଗାନ୍ଧୀ? ଭାରତୀୟ ରାଜନୀତିର ସମୀକରଣ ଧୀରେ ଧୀରେ ବଦଳିବାରେ ଲାଗିଛି। ଗୋଟିଏ ପଟେ ଜାତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଦବଦବା ବଢ଼ୁଛି ଏବଂ ଅନ୍ୟପଟେ ଆଞ୍ଚଳିକ ଦଳଗୁଡ଼ିକ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। 2024 ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟର ପରାଜୟ ପରେ ନିଷ୍କ୍ରିୟ ହୋଇଥିବା ଇଣ୍ଡିଆ ମେଣ୍ଟ ପୁଣି ଥରେ ସକ୍ରିୟ ହୋଇଛି। ରାଜଧାନୀ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ ପାଇଁ ମଞ୍ଚ ପ୍ରସ୍ତୁତ ହୋଇଛି। ଇଣ୍ଡିଆ ମେଣ୍ଟରେ ସାମିଲ ଥିବା 23ଟି ଦଳର ନେତାମାନେ ଏହି ବୈଠକରେ ଉପସ୍ଥିତ ଅଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ମହାମେଣ୍ଟର ଏହି ମହାମିଳନରେ ଉପସ୍ଥିତ ରହିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାମିଲନାଡୁରେ ଟିଭିକେ ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା କଂଗ୍ରେସ। ଟିଭିକେ ଓ କଂଗ୍ରେସ ମେଣ୍ଟ ତାମିଲନାଡୁରେ ସରକାର ଗଠନ କରିବାରେ ସଫଳ ହୋଇଥିଲା। ହେଲେ ମହାମେଣ୍ଟର ଏହି ବୈଠକରେ ଟିଭିକେ ସୁପ୍ରିମୋ ଶ୍ରୀ ଜୋସେଫ ବିଜୟ ଚନ୍ଦ୍ରଶେଖର ସାମିଲ ହୋଇନଥିଲେ, ଯାହାପରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଏହାକୁ ନେଇ କଂଗ୍ରେସ ନିଜର ମତ ରଖିଛି। କଂଗ୍ରେସ କହିଛି ଯେ କେବଳ ସଂସଦୀୟ ପ୍ରତିନିଧିତ୍ୱ ଥିବା ଦଳଗୁଡ଼ିକୁ ଏହି ବୈଠକରେ ନିମନ୍ତ୍ରଣ କରାଯାଇଛି। ଜଣେ ବି ସାଂସଦ ନଥିବା ଦଳଗୁଡ଼ିକୁ ଏହି ବୈଠକରେ ନିମନ୍ତ୍ରଣ କରାଯାଇ ନାହିଁ। ଥାଲାପତି ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ମଧ୍ୟ ସଂସଦୀୟ ପ୍ରତିନିଧିତ୍ୱ ପାଇଁ ମାନଦଣ୍ଡ ପୂରଣ କରୁନାହିଁ। ତେଣୁ ଏହି ଦଳକୁ ଇଣ୍ଡିଆ ମେଣ୍ଟ ବୈଠକରେ ନିମନ୍ତ୍ରଣ କରାଯାଇ ନଥିବା କୁହାଯାଇଛି। ଇଣ୍ଡିଆ ମେଣ୍ଟ ଦ୍ୱାରା ଅନୁଷ୍ଠିତ ଏହି ବୈଠକରେ ଶିବସେନା ପକ୍ଷରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପାର୍ଟି ସଭାପତି ଉଦ୍ଧବ ଠାକରେ ଯୋଗ ଦେଇଥିଲେ। ଅନ୍ୟପଟେ ଇଣ୍ଡିଆ ବ୍ଲକ ବୈଠକରେ ଉପସ୍ଥିତ ନେତାଙ୍କ ତାଲିକା ମଧ୍ୟ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।